ନବରଙ୍ଗପୁର ଜିଲ୍ଲା 8 ତାରିଖ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପ୍ରକାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ନବରଙ୍ଗପୁର ବ୍ଲକ କଂଗ୍ରେସ ତରଫରୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ନୂତନ ମଣ୍ଡେଇ ପଡ଼ିଆ ହିଲିଠାରୁ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନଙ୍କ ସହ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ବାଦ୍ୟ ତାଳରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ବାର୍ତ୍ତା ଅଗ୍ନିପୁର ପଞ୍ଚାୟତ ବେହେରାଗୁଡ଼ା ଓ ହିଲି ଗ୍ରାମରେ ବାଣ୍ଟିଥିଲେ। ତେବେ ଆସନ୍ତାକାଲିଠାରୁ ବ୍ଲକରେ ଥିବା 13 ଗୋଟି ପଞ୍ଚାୟତରେ ପଞ୍ଚାୟତ କଂଗ୍ରେସ କମିଟି ଏହି ବାର୍ତ୍ତା ଘରେ ଘରେ ଯାଇ ବାଣ୍ଟିବେ ଓ ଏହା ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟ ପଞ୍ଚାୟତମାନଙ୍କ ମଧ୍ୟରେ ବାଘସିଉନି, ବଡ଼କୁମୁଲି, ସାନ ମାସିଗା, ବଡ଼ ମସିଗା, ବାସିନୀ, ଚଟାହାଣ୍ଡି, ପୂଜାରୀଗୁଡ଼ା, ସିନ୍ଧିଗା, ବିକ୍ରମପୁର, ଭତରାସିଉନି ଓ ମନ୍ତ୍ରୀଗୁଡ଼ା। ଆଜିର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଅନେକ ବରିଷ୍ଠ ନେତା ଯୋଗ ଦେବା ସହ ଘର ଘର ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ବ୍ଲକ କଂଗ୍ରେସ ସଭାପତି ଅବଦୁଲ ଫିରୋଜ, ଏନ୍ଟିୟୁସି ସଭାପତି ତଥା ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।